ଆଜି ହେଉଛି ବିଶ୍ୱକପ୍ର ସମସ୍ତେ ଅପେକ୍ଷା କରିଥିବା ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍। ତେବେ ଏହି ମ୍ୟାଚ୍ର କ୍ରେଜ୍ ସବୁଆଡ଼େ ଦେଖିବାକୁ ମିଳୁଛି। ତେବେ ସବୁ ଇଣ୍ଡିଆନ୍ସ ଏହା କହୁଛନ୍ତି ଯେ ଆଜିର ମ୍ୟାଚ୍ରେ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ତେବେ ଝାରସୁଗୁଡ଼ାରେ କିପରି ଭାବରେ ଏହି ମ୍ୟାଚ୍ର କ୍ରେଜ୍ ଅଛି ଆପଣମାନେ ଦେଖିପାରୁଥିବେ। ବେଶ ଉତ୍ସାହିତ ଅଛନ୍ତି ଖେଳାଳିମାନେ ଏବଂ ସେମାନେ ସମସ୍ତଙ୍କ ଆଜି ଭାରତର ଏହି ଗୋଟେ ଇଣ୍ଡିଆ ଜିତିବ ବୋଲି ସେମାନେ ଆଶା ରଖିଛନ୍ତି। ଆମ ସହିତ ଅଛନ୍ତି, କିଛି ପଚାରିବା ସେମାନେ କ'ଣ କହୁଛନ୍ତି ଏହି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇକି।
मैं ये मैच के लिए बहुत खुशी हूँ और बहुत अच्छा लगेगा ये मैच देख के। इंडिया बहुत ज़्यादा रन से जीतेगा। टॉस जीतेगा तो बॉलिंग ले अच्छा लगेगा और इंडिया जीतेगा।
ସେଞ୍ଚୁରୀ, ବିରାଟ କୋହଲିର ସେଞ୍ଚୁରୀ।
ତେବେ ଆପଣଙ୍କ ଫେଭରେଟ୍ ପ୍ଲେୟର କିଏ?
ବିରାଟ କୋହଲି।
ସେମାନେ ବିରାଟ କୋହଲି ଆଜି ସେଞ୍ଚୁରୀ ମାରିବ ବୋଲି ଗୋଟେ ପ୍ରକାର ଆଶା ରଖିଛନ୍ତି। ଆମ ସହିତ ଆଉ ମଧ୍ୟ କିଛି ଅଛନ୍ତି, ପଚାରିବା। ଆଜିର ଯେଉଁ ମ୍ୟାଚ୍ ଅଛି, ମ୍ୟାଚ୍ରେ କେତେ ଉତ୍ସାହିତ ଅଛନ୍ତି? କେଉଁ ବୋଲର କେତେ ଆଜି ୱିକେଟ୍ ନେବ, ଇଣ୍ଡିଆ ଅଷ୍ଟ୍ରେଲିଆକୁ କେତେ ରନ୍ରେ ଆଜି ମାନେ ବ୍ଲକ୍ କରିଦେବ ବୋଲି ଆପଣ ମାନେ ଆଶା ରଖିଛନ୍ତି? ମ୍ୟାଚ୍ରେ କିଏ ଜିତିବ ବୋଲି ଭାବୁଛନ୍ତି?
ଆଜି ମ୍ୟାଚ୍ରେ ତ ଇଣ୍ଡିଆର ଚାନ୍ସ ଅଛି ଜିତିବାର, ଯେହେତୁ ଏବେ ODI series Australia ଆଉ ଇଣ୍ଡିଆର ଚାଲିଥିଲା, ଇଣ୍ଡିଆ ଜିତିଛି। ତ ଇଣ୍ଡିଆର ଫର୍ମ ବି ଭଲ ଅଛି, ବିରାଟ କୋହଲିର ଫର୍ମ, ରୋହିତ ଶର୍ମା ଫର୍ମ ଏବେ ଆସିଛି, ଲାଗୁଛି ଇଣ୍ଡିଆ ହିଁ ଜିତିବ ଆଜି।
ତେବେ ସାର୍, ଗୋଟେ କଥା ଯଦି କହିବେ, ତେବେ ରୋହିତ ଶର୍ମାର ଏଇଟା ପ୍ରଥମ ମ୍ୟାଚ୍ ଯେଉଁଥିରେ ସେ ବିଶ୍ୱକପ୍କୁ ସେ ଲିଡ୍ କରୁଛନ୍ତି, ଆଗରୁ ସେ କରୁନଥିଲେ। ତେବେ ଏହି ମ୍ୟାଚ୍ରେ କେତେ ଗ୍ୟାପ୍ରେ ଇଣ୍ଡିଆ ଜିତିବ ବୋଲି ଭାବୁଛନ୍ତି? ଆଜିର ମ୍ୟାଚ୍ ଯେଉଁ ଫଳାଫଳ ଆପଣ ଓଭରଅଲ୍ କାଲକୁଲେସନ୍ କଲେ କେମିତି ଦେଖୁଛନ୍ତି ସାର୍?
ରୋହିତ ଶର୍ମାର ଏଇଟା ପ୍ରଥମ ୱାର୍ଲଡ଼ କପ୍ କ୍ୟାପ୍ଟେନ୍ସି ହେଇପାରେ, କିନ୍ତୁ ସେ ବହୁତ ହି ତୀକ୍ଷ୍ଣ ହିସାବରେ ନିଜକୁ ଆଗକୁ ରଖିଛନ୍ତି ଆଉ ସେ ନିଶ୍ଚିତ ଭାବରେ as a captain, as a player.
ଆଜି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ପ୍ରଦର୍ଶନର କଥା ମଧ୍ୟ କହୁଥିଲେ। ବିଗତ ୱାର୍ଲଡ କପ୍ରେ ମଧ୍ୟ ଅଧିକ ରନ୍ ମଧ୍ୟ ସେ ସଂଗ୍ରହ କରିଛନ୍ତି। ଆମେ ହୃଷିକେଶଙ୍କ ନିକଟକୁ ଯିବା, ପ୍ରତିନିଧି ଆମ ସହିତ ଜୟପୁରରୁ ଯୋଡ଼ି ହେଉଛନ୍ତି। ହୃଷିକେଶ, ଜୟପୁରରେ କ୍ରେଜ୍ କେମିତି ଆପଣ ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇକି?
ଦେଖନ୍ତୁ ଅବିନାଶ, ଆଜି ୱାର୍ଲଡ କପ୍ ମ୍ୟାଚ୍ରେ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଭେଟିବ ଏବଂ ଆଜି ପ୍ରଥମ ମ୍ୟାଚ୍। ଆମେ ସେ ମଧ୍ୟ କ୍ରିକେଟ ଖେଳାଳିମାନଙ୍କ ମଧ୍ୟରେ ସେ ଉତ୍ସାହ ଦେଖୁଛୁ, ସେ ଉତ୍କଣ୍ଠା ଦେଖୁଛୁ ଯେ ଆଉ କିଛି ସମୟ ମଧ୍ୟରେ ଖେଳ ଆରମ୍ଭ ହେବାକୁ ଯାଇଛି। ଟସ୍ରେ ମଧ୍ୟ ଟସ୍ ସରିଛି ଏବଂ ଟସ୍ରେ ମଧ୍ୟ ଅଷ୍ଟ୍ରେଲିଆ ବିଜୟୀ ହେଇକି ବ୍ୟାଟିଂ କରିବା ନିଷ୍ପତ୍ତି ନେଇଛି। ତେବେ କ'ଣ ରହିବ ବା ଆଶା, କ'ଣ ରହିବ ଏକ୍ସପେକ୍ଟେସନ୍, ଆମେ ପଚାରି ବୁଝିବା କ'ଣ ରହିବ ଯେ କିଏ କେଉଁ ବ୍ୟାଟ୍ସମ୍ୟାନ୍ ଭଲ କରିବ, କେଉଁ ଯେହେତୁ ବୋଲିଂ ଏବେ କରିବ, କେଉଁ ବୋଲର ଭଲ କରିବ, କାହା ଉପରେ ବେଶୀ ଆଶା ରଖୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ବ୍ୟାଟିଂ କହିଲେ ଆମେ ମେନଲି ଭରସା କରିବା ବିରାଟ କୋହଲି ଏବଂ ରୋହିତ ଶର୍ମା ଉପରେ। କିନ୍ତୁ ଆମକୁ ଏଥିପ୍ରତି ବି ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନଙ୍କ ଉପରେ ଆଶା ରହିବ କି ଟପ୍ ଅର୍ଡ଼ର ପରେ ମିଡ଼ିଲ୍ ଅର୍ଡ଼ର ମଧ୍ୟ ଭଲ ରହିବ, ଯେହେତୁ ବିଶ୍ୱର ସବୁ ଟିମ୍ର ଲୋଅର୍ ଅର୍ଡ଼ର ମଧ୍ୟ ବ୍ୟାଟିଂ କରିପାରୁଛନ୍ତି। ତ ମିଡ଼ିଲ୍ ଅର୍ଡ଼ର ଏବଂ ଲୋଅର୍ ଅର୍ଡ଼ରରେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ସେମାନଙ୍କଠାରୁ କିଛି ରନ୍ର ଆଶା ରହିବ। ଏବଂ ବୋଲିଂ ଡିପାର୍ଟମେଣ୍ଟରେ କହିବାକୁ ଗଲେ ବୁମରାଙ୍କର ଇଞ୍ଜୁରି ପରେ ମ୍ୟାଚ୍ରେ ବାପସି ହେଇଛି, ତାଙ୍କଠୁ ବହୁତ ଆଶା ରଖୁଛି। ଏବଂ ଯେହେତୁ ଚେପକ ଗୋଟେ ସ୍ପିନ୍ ଫ୍ରେଣ୍ଡଲି ପିଚ୍ଟା, ସେଇଥିରେ ଅଶ୍ୱିନ ଏବଂ ଅନ୍ୟାନ୍ୟ ସ୍ପିନର ମାନେ ଭଲ ପ୍ରଦର୍ଶନ
କ'ଣ କହିବେ, କେମିତି ଆଶା ରହୁଛି, ବିଶେଷ କରି ଯେଉଁ ଆଜି ଖେଳିବେ, କେମିତି ଆଶା ରହୁଛି, କିଏ ଭଲ ପ୍ରଦର୍ଶନ କରିବ? ଯେହେତୁ ଗୋଟେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଇଣ୍ଡିଆର ଖେଳୁନାହାନ୍ତି ଡେଙ୍ଗୁ ପାଇଁ, ତାଙ୍କ ବଦଳରେ ଇଶାନ କିଶାନ ଖେଳୁଛନ୍ତି, କେତେ କ'ଣ ରହିବ ଆଶା?
ପିଚ୍ଟା ଭଲ ପିଚ୍ଟା ସେଇଟା, ଆଉ ଚେକଅପ୍ ଗ୍ରାଉଣ୍ଡଟା, ଆଉ ସ୍ପିନର ବା ବହୁତ ଭଲ ସେ ପିଚ୍ଟା। ଆଉ ଯାହା ଆଶା କରୁଛି ଇଣ୍ଡିଆ ଜିତୁ ବୋଲି, ଆଉ ବିରାଟ କୋହଲି ଉପରେ ଭରସା ଅଛି।
କ'ଣ କହିବେ, କେମିତି ଆଶା, କେତେ ଆଶା ରଖୁଛନ୍ତି?
ମୁଁ ଆଶା ରଖିଛି ଇଣ୍ଡିଆ ଉପରେ ବହୁତ ଭଲ ଆଶା ଅଛି ଆମର କି ଇଣ୍ଡିଆ ଜିତିବ ବୋଲି ଏ ମ୍ୟାଚ୍ଟା। ଆଉ ଭଲ ଭଲ ବୋଲର୍ସ ବି ଅଛନ୍ତି ଇଣ୍ଡିଆ ଟିମ୍ରେ ଆମର, ଯିଏ ଭଲ ଭଲ କରିପାରିବେ ଆମ ଟିମ୍ ପାଇଁ, ଇଣ୍ଡିଆ ପାଇଁ।
ସବୁଠୁ ଭଲ ଖେଳିବ କିଏ ବୋଲି ଭାବୁଛ? ଯେହେତୁ ଅଷ୍ଟ୍ରେଲିଆ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଟିମ୍, ବା ସେମାନେ କେମିତି ଆଶା ରଖୁଛ?
ଆଜି ମୋର ଉପରେ ଆଶା ଅଛି ବିରାଟ କୋହଲି ଉପରେ, ସେ ଟିକେ ବହୁତ ରନ୍ କରିବା ପାଇଁ ଆଉ ଗୋଟେ 100 କରିବା ତାଙ୍କ ଉପରେ।
କ'ଣ କହିବେ, କେମିତି ଆଶା ରଖୁଛନ୍ତି?
ଯେଉଁଟା ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍ ଚାଲିଛି, ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ ନେଇଛି। ଆଶା କରୁଛୁ କି 250+ ଯାଉ ବୋଲି। ଆଉ ଚେଜିଂରେ ବୋଲେ ଓପନିଂ ରୋହିତ ଶର୍ମା ଆଉ ଇଶାନ କିଶାନ ଅଛନ୍ତି ଆଜି।
କ'ଣ କହିବେ, କେମିତି ଆଶା ରଖୁଛନ୍ତି?
ଆଉ ଯେହେତୁ ଇଣ୍ଡିଆ ଆ ପୂର୍ବରୁ ମଧ୍ୟ ସିରିଜ୍ ଖେଳି ସାରିଛି ଅଷ୍ଟ୍ରେଲିଆ ସାଙ୍ଗେ ଇଣ୍ଡିଆରେ ହିଁ, ତ ଆଶା କରୁଛୁ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ଏଇ ମ୍ୟାଚ୍ ମଧ୍ୟ ଜିତିବ। ଯେହେତୁ ଚେପକଟା ସ୍ପିନ୍ ଟ୍ରାକ୍ଟା ଦେଖି ଆସୁଛୁ ଆମେ, ତ ଇଣ୍ଡିଆ ମଧ୍ୟ ସେଥିପାଇଁ ତିନିଟା ସ୍ପିନର ଖେଳିଛନ୍ତି। ଆଉ ଆଶା କରୁଛୁ ତିନିଟା ଯାକ ସ୍ପିନର ଭଲ ପରଫର୍ମ କରିବେ, ପ୍ଲସ୍ ପେସ୍ ବୋଲର ମଧ୍ୟ। ଆଉ ବ୍ୟାଟିଂ ମଧ୍ୟ ଇଣ୍ଡିଆର ଟପ୍ ଅର୍ଡ଼ର ଉପରେ ଆଉ ମିଡଲ୍ ଅର୍ଡ଼ର ଉପରେ ବହୁତ ଆମେ ଆଶା କରୁଛୁ ତାଙ୍କେ ରନ୍ କରନ୍ତୁ।
ଦେଖନ୍ତୁ, ସବୁ କ୍ଷେତ୍ରରେ ଯେହେତୁ ସନ୍ତୁଳିତ ଟିମ୍ ହେଉଛି ଇଣ୍ଡିଆ ଏବଂ ଯେହେତୁ ବ୍ୟାଟ୍ସମ୍ୟାନ୍ ମାନେ ଭଲ ବ୍ୟାଟର ଅଛନ୍ତି ଏବଂ ଅଲରାଉଣ୍ଡର ଅଛନ୍ତି, ତା ସହିତ ତିନୋଟି ସ୍ପିନର ସହିତ ଦୁଇ ଜଣ ପେସର ଖେଳୁଛନ୍ତି। ତେବେ ଆମେ ସମୁଦାୟ କଥା କହିବାକୁ ଗଲେ ଯେମିତି ଅଷ୍ଟ୍ରେଲିଆ ମଧ୍ୟ ସେମିତି ଷ୍ଟ୍ରଙ୍ଗ ଟିମ୍ ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ।
ଠିକ ଅଛି, ଏ ସମସ୍ତଙ୍କର ମତରୁ ଗୋଟିଏ ମୁଁ ନିଷ୍କର୍ଷ କାଢ଼ିବେ, ଦୁଇଟି ଷ୍ଟ୍ରଙ୍ଗ ଟିମ୍ ହୃଷି ଏବଂ ନଜର ରହିବ ସମସ୍ତଙ୍କର ପ୍ରଦର୍ଶନ ଉପରେ।
ସେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଇଣ୍ଡିଆ ନିଶ୍ଚିତ ଭାବରେ ବିଜୟୀ ହେବ।
ହୃଷିକେଶ, ଧନ୍ୟବାଦ।